କ'ଣ ହବ?
ମୋ ପାଖରେ ଇନଫର୍ମେସନ୍ ନାହିଁ ବୋଲି ଆପଣ କୋଉଠି ପାଇଲେ? ମୁଁ ମହାନଗର ନିଗମର ଦାୟିତ୍ୱ ପରିଚାଳନା କରୁଛି, ମୋ ପାଖରେ ନାହିଁ କେମିତି? ଆମେ ତା ଟେଣ୍ଡର କରିଛୁ କେମିତି? ଆମ ଦାୟିତ୍ୱ ଆମେ କରୁଛୁ।
ଉପର ପଡ଼ିଆ ହବ ବୋଲି କେମିତି ଆପଣ?
ଉପର ପଡ଼ିଆରେ ମୁଁ ତ ନିଜେ ସାମ୍ବାଦିକ ସମ୍ମିଳନୀ କରିଥିଲି, ଚ୍ୟାଲେଞ୍ଜ କରିଥିଲି, କୋର୍ଟ ଜଜମେଣ୍ଟ ଆସିବା ପୂର୍ବରୁ ଚ୍ୟାଲେଞ୍ଜ କରିଥିଲି। କୋର୍ଟ କ୍ଲାରିଫାଏ କରିଥିଲା, ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଦେଇନୁ। ମୁଁ ତ ଚ୍ୟାଲେଞ୍ଜ କରୁଛି। ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଶହ ଶହ ବର୍ଷର ଗର୍ବ ଗୌରବ ସହିତ ଜଡ଼ିତ ଅଛି।
ଏବେ କ'ଣ ଉପର ପଡ଼ିଆରେ ହବ ବାଲିଯାତ୍ରା ନା ନାହିଁ?
ଆମେ ତ ସେଇଥିପାଇଁ ଡିମାଣ୍ଡ କରିଥିଲୁ, କୋର୍ଟ ବି କ୍ଲାରିଫାଏ କଲା। ଆଜି ଦିନରେ ରାଜ୍ୟ ସରକାରଙ୍କୁ ମୁଁ ଯେଉଁ ଚିଫ୍ ସେକ୍ରେଟାରୀ ମନିଟରିଂ କରୁଛନ୍ତି ବାଲିଯାତ୍ରା, ମୁଁ ତାଙ୍କୁ ନିବେଦନ କରିବି ସେ ଭୁଲ ନ କରନ୍ତୁ। ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଗର୍ବ ଗୌରବ ସହିତ ପରିଚିତ। ସେଠି କୌଣସି ପ୍ରକାର ଉପେକ୍ଷା କରାଯିବା ଉଚିତ ନୁହଁ, ସୁଯୋଗ ରହିବା ଦରକାର। ଏବଂ ସେଟା ମୁଁ ପୁରା ଯାହା କହିଛି ତା ଷ୍ଟିକ୍ କରୁଛି। ଏବଂ ତା ମୁଁ ଦେଖୁଛି କାହିଁ ବାଉଁଶ ଫାଉଁଶ କିଛି ଗୋଟା ଡେକୋରେସନ୍ କାମ 3 ଦିନ ଅଛି, ଆଉ କାହିଁ ହଉନି, ହବାରେ ମୁଁ ଦେଖିପାରୁନି ବର୍ତ୍ତମାନ ସୁଦ୍ଧା। ମୁଁ ତ ସବୁଦିନ ସେଇଠି ବୁଲୁଛି ଚାଲୁଛି, ମୁଁ ଦେଖିପାରୁନି। କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ସେ କ୍ଷେତ୍ରରେ ପଦକ୍ଷେପ ନେବା ଦରକାର।